ଆଜି ବ୍ରହ୍ମପୁର ଆସିଲା ପରେ ହଠାତ୍ ମୁଁ କାନ୍ଦିବା ପାଇଁ ମଜବୁର ହେଇଯିବି ବୋଲି କେବେ ଭାବିନଥିଲି। ତ ଆଜି ସକାଳୁ ସକାଳୁ ରେଡି ହେଇ ମୁଁ ବାହାରି ପଡ଼ିଲି ବ୍ରହ୍ମପୁର ଯିବା ପାଇଁ। ଫଟଫଟିଆ ନଥିଲା ତ ଆମ ସାଇକେଲରେ ହିଁ ପଳେଇ ଆସିଲି ଆମ ଗାଁ ଛକକୁ। ଛକକୁ ଆସି କିଛି ସମୟ ୱେଟ୍ କଲା ପରେ ବ୍ରହ୍ମପୁର ଯିବା ପାଇଁ ବସ୍ ବି ପଳେଇ ଆସିଲା। ଆଉ ବସରେ ବସି ଗୋଟେ ଘଣ୍ଟାର ଜର୍ଣ୍ଣି ସାରିଲା ପରେ ଆମର ବାଲିପଦର ମାର୍କେଟରେ ବସ୍ 10 ମିନିଟ୍ ପାଇଁ ରଖିଲା। ତା ଭିତରେ ମୁଁ ଟିକେ ପଳେଇ ଆସିଲି କିଛି ଟିଫିନ କରିବା ପାଇଁ। ତ ଫଟାଫଟ ଟିଫିନ ସାରିଲି। ଦେନ୍ ପୁଣି ଗୋଟେ 2 ଘଣ୍ଟାର ଯାତ୍ରା କରିସାରିଲା ପରେ ମୁଁ ପଳେଇ ଆସିଥିଲି ଆମ କଲେଜକୁ। ଆଉ ଆମ କଲେଜ ହଉଛି SMIT Ankaspur, ଯୋଉଠିକି ମୁଁ ଡିପ୍ଲୋମା କରିଥିଲି। କଲେଜରେ ପହଞ୍ଚି ଫାଷ୍ଟ ତମ ଡିପ୍ଲୋମା ସାର୍ଟିଫିକେଟକୁ ନେଇ ଆସିଲି। ଦେନ୍ ମୁଁ ପଳେଇ ଆସିଲି ଟିକେ କଲେଜ ଭିତରକୁ ବୁଲିବା ପାଇଁ। କଲେଜରେ ପଢୁଥିଲା ଟାଇମରେ ତ କଲେଜର ବୁରାଇ କରି କରିକା 3 ବର୍ଷ କଟିଗଲା। ହେଲେ ଏବେ ଯଦି ସେ ପୁରୁଣା ସ୍ମୃତି ଗୁଡାକ ମନେ ପକେଇବୁ, ଲାଗୁଛି ଯେମିତି ପ୍ରକୃତରେ ସେଇ ସ୍ମୃତି ଗୁଡାକ ହିଁ ବହୁତ ମୂଲ୍ୟବାନ ଥିଲା। ଇଏ ରହିଲା ଆମ ହଷ୍ଟେଲ। ଦେଖିବାକୁ ତ ବହୁତ ପୁରୁଣା ଲାଗୁଥିବ, ହେଲେ ଏଇ ଭୂତ କୋଠି ଭଳିଆ ଦେଖାଯାଉଥିବା ହଷ୍ଟେଲରେ ହିଁ ଆମ ସାଙ୍ଗସାଥି ମାନଙ୍କର ବହୁତ ଏନ୍ଜୟ, ମୌଜ ମସ୍ତିର ସ୍ମୃତି ଅଛି। ଏଠିକି ଆସିଲା ପରେ ନା ସତରେ ମୁଁ ଇମୋସନାଲ ହେଇଗଲି। ଇଏ ରହିଲା ଆମ ରୁମ ନମ୍ବର 241। ଆଉ ଏଇ ଗଳି କନ୍ଦିରେ ହିଁ ଆମେ ଗାଧେଇ ଗଲା ବେଳେ ବାଲ୍ଟିରେ ପାଣି ଆଣି ବହୁତ ପାଣି ଛଟାଛଟି ହେଇଛୁ। ଆଉ ଦିୱାଲିରେ ଆମେ ତ ଶୋଇବୁନି, କୌଣସି ରୁମ ପିଲାକୁ ମଧ୍ୟ ଶୁଆଇ ଦବୁନି ବାଣ ଫୁଟେଇକି। ବାକି ଏଠି ଆମ ସାଙ୍ଗସାଥି ମାନଙ୍କର ବହୁତ ସ୍ମୃତି ଅଛି, ଯୋଉଟା କି କହିଲେ ସରିବନି। ଛାଡ, ଲାଷ୍ଟରେ ମୁଁ ପଳେଇ ଆସିଲି ଆମ ଜଗା ଭାଇଙ୍କ ହୋଟେଲକୁ। ଏଠି ଆସି ଗୋଟେ ଭେଜ ମିଲ୍ ଖାଇଲି। ଦେନ୍ ଗାଁକୁ ଯିବା ପାଇଁ ଯେତେବେଳେ ମୁଁ ମାର୍କେଟକୁ ଆସିଲି, ମନେ ପଡିଲା କି ଏଇ ମାର୍କେଟକୁ ଆମେ ଡେଲି ସନ୍ଧ୍ୟା ବେଳେ ଆସୁଥିଲୁ ଜଳଖିଆ ଖାଇବାକୁ କିମ୍ବା ପନିପରିବା କିଣିବାକୁ। ବାକି କୋଉମାନେ ନିଜ ହଷ୍ଟେଲ ଲାଇଫକୁ ବହୁତ ମିସ୍ କରୁଛ, ନିହାତି କମେଣ୍ଟ କରିବ।